ମହଙ୍ଗା ପଡ଼ିଲା ପାନ ମସଲା ବିଜ୍ଞାପନ। ଆଇନ ଜାଲରେ ଛନ୍ଦି ହେଲେ ସୁପରଷ୍ଟାର। ମହାରାଷ୍ଟ୍ର ଏଫଡିଏ କଲା ନୋଟିସ। ଶାହରୁଖ ଖାନଙ୍କ ପାଇଁ ବଢ଼ିଲା ଅଡୁଆ। ହଁ ଦର୍ଶକ ବନ୍ଧୁ, ବଲିଉଡର ତିନି ଜଣ ସୁପରଷ୍ଟାରଙ୍କୁ ମହାରାଷ୍ଟ୍ର ଏଫଡିଏର କଡ଼ା ଛାଟ। ଶାହରୁଖ ଖାନଙ୍କ ସହ ଅଜୟ ଦେବଗାନ, ଟାଇଗର ଶ୍ରଫଙ୍କ ପାଖକୁ ଏଫଡିଏ ପଠାଇଲା କାରଣ ଦର୍ଶାଅ ନୋଟିସ, ଯାହାକୁ ନେଇ ଏବେ ତିନି ଜଣଙ୍କ ପାଇଁ ବଢ଼ିଲା ଅଡୁଆ। ନିଷିଦ୍ଧ ପାନ ମସଲା ଓ ଗୁଟକାର ପରୋକ୍ଷ ପ୍ରଚାର କରିବା ଅଭିଯୋଗରେ ଏବେ ସୁପରଷ୍ଟାରଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। "ଦାନେ ଦାନେ ମେ କେସର କା ଦାମ" କହି 5 ଟଙ୍କିଆ ପ୍ୟାକେଟରେ କେଶରର ଶକ୍ତି ଦେଖାଇ ଯୁବପିଢ଼ିଙ୍କୁ ଭ୍ରମିତ କରୁଥିଲେ ଏହି ତିନି ବଲିଉଡ ଅଭିନେତା। ପରୋକ୍ଷ ବିଜ୍ଞାପନ ଜରିଆରେ ନିଷେଧ ଜିନିଷର ପ୍ରସାର କରାଯାଉଥିବା ବେଳେ ଏହି ତିନି ଅଭିନେତାଙ୍କ ଦ୍ୱାରା ହେଉଥିଲା ବିଜ୍ଞାପନ, ଯାହାକୁ ନେଇ ଏବେ ଆକ୍ସନ ମୁଡକୁ ଆସିଛି ମହାରାଷ୍ଟ୍ର ଫୁଡ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ। ଆଉ ତିନି ଜଣଙ୍କ ପାଖକୁ ପଠାଇ ଦେଇଛି ନୋଟିସ। ସେପଟେ ତୁରନ୍ତ ସମସ୍ତ ପ୍ଲାଟଫର୍ମରୁ ଏହି ବିଜ୍ଞାପନ ହଟାଇବା ସହ 15 ଦିନ ମଧ୍ୟରେ ଲିଖିତ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅଭିଯୋଗ ହେଉଛି, ଲାଭ ବାନ୍ଧିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଡିଲ୍ କରୁଛନ୍ତି ଏହି ଅଭିନେତା। ଆଉ ଏହି ଷ୍ଟାରମାନଙ୍କୁ ଦେଖି ଯୁବପିଢ଼ି ଗୁଟକା, ପାନ ମସଲାରେ ନିଜର ସର୍ବସ୍ୱ ହରାଉଛନ୍ତି। ପ୍ରତ୍ୟେକ ଦିନ ଭାରତରେ ହଜାର ହଜାର ଲୋକ ତମାଖୁ ସେବନ କରି ମୁଖ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ସେପଟେ କୋଟପା ଆଇନ 2003 ଅନୁସାରେ ତମ୍ବାଖୁ ସମ୍ବନ୍ଧୀୟ ପ୍ରଚାର ବେଆଇନ ହୋଇଥିବା ବେଳେ ଏଭଳି ସରୋଗେଟ୍ ବିଜ୍ଞାପନ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଏବେ ଉଠିଛି ପ୍ରଶ୍ନ। ଯେଉଁ ଷ୍ଟାରମାନଙ୍କୁ ଦେଶର ଯୁବପିଢ଼ି ନିଜର ଆଦର୍ଶ ମାନନ୍ତି, ସେମାନେ କୋଟି କୋଟି ଟଙ୍କା ପାଇଁ ଏଭଳି ବିଜ୍ଞାପନ କରିବା କେତେ ଦୂର ଗ୍ରହଣୀୟ? ଷ୍ଟାରମାନେ କିଭଳି ନିଜର ସାମାଜିକ ଦାୟିତ୍ୱ ଭୁଲି ଯାଉଛନ୍ତି, ତାକୁ ନେଇ ଏବେ ବୁଦ୍ଧିଜୀବୀ କରିଛନ୍ତି ଅନେକ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା 15 ଦିନ ଭିତରେ ସୁପରଷ୍ଟାରମାନେ ଏଫଡିଏକୁ କ'ଣ ଜବାବ ଦେଉଛନ୍ତି ନା ଆଇନର ଜାଲରେ ବେଶୀ ବାନ୍ଧି ହେଉଛନ୍ତି। Bureau report, Odisha Bhaskar.